ଦର୍ଶକ ବନ୍ଧୁ, ନମସ୍କାର। ଏଡ଼ବକ୍ସ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏ ଯେଉଁ ଗଛ, ଏ ଗଛ ନାଁ ହେଉଛି ଆଚୁ ଗଛ। ଏଇ ଆଚୁ ଗଛର ଚେରରେ କିଭଳି ଆପଣ ଅନ୍ୟକୁ ସହଜରେ ବଶୀଭୂତ କରିପାରିବେ, ଯାହାକୁ ଆମେ ସର୍ବଜନ ବଶୀକରଣ କୁହାଯାଏ, ଏବଂ ଏହି ଚେର ସହାୟତାରେ କିଭଳି ଆପଣ ପ୍ରେମ ସମ୍ପର୍କିତ ବ୍ୟାପାରରେ ସଫଳତା ପାଇବେ, ସେ ଉପରେ ମୁଁ ଆଜି ଆପଣଙ୍କୁ ସମ୍ୟକ ସୂଚନା ପ୍ରଦାନ କରିବି। ତେବେ ଏହି ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଏଇଠି ସମସ୍ତ ନୂତନ ଏବଂ ଦର୍ଶକ ଏବଂ ଦର୍ଶିକାମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ଆମର ଏ ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ନୋଟିଫିକେସନ୍ ଅନ୍ କରି ଏବଂ ଅଲ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରାଇ ନିଅନ୍ତୁ। କାରଣ ଆମେ ସବୁବେଳେ ତନ୍ତ୍ର ସମ୍ପର୍କିତ ଏବଂ ସ୍ୱାସ୍ଥ୍ୟ ସମ୍ପର୍କିତ ଭିଡ଼ିଓ ବାରମ୍ବାର ଆପଣଙ୍କର ହିତ ଉଦ୍ଦେଶ୍ୟରେ ଅପଲୋଡ଼ କରି ଆସୁଅଛୁ। ତେବେ ଏ ଯେଉଁ ଆଚୁ ବୃକ୍ଷ, ଏ ଗଛକୁ ତ ଆପଣମାନେ ଚିହ୍ନିଥିବେ। ତାକୁ ବି ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଆପଣ ଏ ଗଛକୁ ପ୍ରଥମେ ଚିହ୍ନି ରଖନ୍ତୁ। ଏ ଗଛକୁ ତନ୍ତ୍ର କାମରେ ଆପଣଙ୍କୁ ଶନିବାର ଦିନ ଲଗାଇବାକୁ ପଡ଼ିବ ଏବଂ ଏ ଶନିବାରର ଗୋଟେ ଦିନ ଆଗରୁ, ଅର୍ଥାତ୍ ଶୁକ୍ରବାର, ଆପଣଙ୍କୁ ଏ ଗଛକୁ ପ୍ରଥମେ ଗୋଟା ଗୁଆ, କ୍ଷୀର ଏବଂ କିଛି ସିନ୍ଦୁର ନେଇ ଆକୁ ଆପଣ ନିମନ୍ତ୍ରଣ କରି ଆସିବାକୁ ପଡ଼ିବ। କିଭଳି ନିମନ୍ତ୍ରଣ କରିବେ, ସେ ଉପରେ ଚ୍ୟାନେଲରେ ଆଗରୁ ଭିଡ଼ିଓ ପ୍ରସ୍ତୁତ ହୋଇକି ଅଛି। ଆପଣ ଏଇ ଭିଡ଼ିଓର ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଆପଣ ସେ ଡେସ୍କ୍ରିପସନ୍ରୁ ବୃକ୍ଷ ନିମନ୍ତ୍ରଣ ଭିଡ଼ିଓ ଯାଇ ପ୍ରଥମେ ଦେଖନ୍ତୁ। ସେଠୁ ବୃକ୍ଷ ନିମନ୍ତ୍ରଣର ସମସ୍ତ ବିଧିବିଧାନ ଶିଖି, ତାକୁ କଣ୍ଠସ୍ଥ ଏବଂ ମୁଖସ୍ଥ କରି ଆପଣ ଶୁକ୍ରବାର ଏଇ ଗଛ ମୂଳକୁ ଯାଇ ମନେ ମନେ ଆପଣଙ୍କର ପ୍ରଥମେ ଆକାଂକ୍ଷା ଏଇ ଗଛକୁ ଜଣାଇବେ। ଜଣାଇ ସାରିଲା ପରେ ସେଠି ମନ୍ତ୍ର ପାଠ କରି ନିମନ୍ତ୍ରଣ କରିଦେଇକରି ଆସିବେ। ତେବେ ଗାଧୁଆ ପାଧୁଆ ସାରିକି ଯାଇଥିବେ। ଅଗାଧୁଆ ଗଲେ ଆପଣଙ୍କ ନିମନ୍ତ୍ରଣ ଫଳପ୍ରଦ ହେବ ନାହିଁ। ଗଛକୁ ଶୁକ୍ରବାର ଦିନ ନିମନ୍ତ୍ରଣ କରି ଆସିଲା ପରେ ଆପଣ ଶନିବାର ଦିନ ଅପରାହ୍ନ 2ଟାରୁ 3ଟା ମଧ୍ୟରେ ଗୋପନରେ ସେ ଗଛ ମୂଳକୁ ପୁନର୍ବାର ଯିବେ। ତାଙ୍କୁ ପୁନର୍ବାର ସେଇଠି କହିବେ ଯେ, ବୃକ୍ଷରାଜ, ମୁଁ ଗତକାଲି ଆସି ଆପଣଙ୍କୁ ନିମନ୍ତ୍ରଣ କରି ଯାଇଥିଲି ମୋର ଏଇ ବଶୀକରଣ ସଫଳତା ସକାଶେ। ମୁଁ ଆଜି ଆସିଛି ଆପଣଙ୍କ ନିକଟକୁ ଆପଣଙ୍କର ଚେର ନେବା ପାଇଁ। ତେଣୁ ଏତିକ ଜଣେଇ ପ୍ରଣାମ ପୂର୍ବକ ସେ ଗଛର ଖଣ୍ଡେ ଚେର ଆପଣ ସଂଗ୍ରହ କରିବେ। ସେଇ ଚେରଟିକୁ ଆଣି ତାକୁ ଘୋରି ଆପଣ କପାଳରେ ମାରିବେ। ଯେତେବେଳେ କପାଳରେ ମାରିକିରି ଆପଣ ଯେକୌଣସି ଆପଣଙ୍କର ଆକାଂକ୍ଷିତ ବ୍ୟକ୍ତି ସମ୍ମୁଖକୁ ଯିବେ, ସେ ଆପଣଙ୍କୁ ଦେଖିଲା କ୍ଷଣି ତତ୍କ୍ଷଣାତ୍ ତତ୍କାଳ ବଶୀଭୂତ ହେବ। ଏବଂ ଯଦି ଏଇ ଚେରରୁ କାହାକୁ ଆପଣଙ୍କୁ ଗୋପନରେ କାହାର ମୁଣ୍ଡ କିମ୍ବା ଦେହରେ ଛୁଆଇଁ ଦିଅନ୍ତି, ତ ସେ ମଧ୍ୟ ଆପଣଙ୍କୁ ଭଲ ପାଇ ବସିବ। ଏହା ଆପଣଙ୍କର ପ୍ରେମ ସମ୍ପର୍କ ଏବଂ ପ୍ରଣୟ ସମ୍ପର୍କରେ ମଧ୍ୟ ଅତ୍ୟନ୍ତ ସହାୟକ ହେବ। ତେବେ ଏ ଚେରର ଅଦ୍ଭୁତ ଶକ୍ତି, ଆପଣ ଏହାକୁ ଯେ ପର୍ଯ୍ୟନ୍ତ ପ୍ରୟୋଗ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆପଣମାନେ କିଛି ଜ୍ଞାତ ହେଇପାରିବେ ନାହିଁ। ତେଣୁକରି ଏହାକୁ ବିଧିବିଧାନ ସହକାରେ ଆପଣ ପ୍ରୟୋଗ କରିବେ ଏବଂ ମୋତେ କମେଣ୍ଟ ବକ୍ସରେ ଲେଖିବେ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଏଇ ଯେଉଁ ଆଚୁ ବୃକ୍ଷ, ତାର କିଭଳି ଆପଣ ତାନ୍ତ୍ରିକ ପ୍ରୟୋଗ କରି ଆପଣ ସର୍ବଜନ ବଶୀକରଣ ଏବଂ ପ୍ରେମ ସମ୍ବନ୍ଧୀୟ ବଶୀକରଣ କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଟା ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।